ଏଇଟା ଆମର ଜାଣିଥିବେ ନ୍ୟାସନାଲ୍ ହାଇୱେ ବାଇପାସ୍, ଯେଉଁଟା NH 53 ବାଇପାସ୍ ରିଆମାଳ। ଏଇଟା ତ ଆପଣଙ୍କର ଲଙ୍ଗ୍ ପେଣ୍ଡିଂ ଗୋଟେ ଇସ୍ୟୁ ଥିଲା। ସେଠୁ ଅଲରେଡ଼ି ଆମର 3 କିଲୋମିଟର ପ୍ଲସ୍ ଅଛି। ସେଥିରୁ ଅଲରେଡ଼ି 2/3 କାମ ହେଇଯାଇଛି, 1.1 କିଲୋମିଟର ବାକି ଅଛି, ଯେଉଁଟାକି 4.5 ଏକର ପାଖାପାଖି ଜାଗା ଧରମପୁର ମୌଜାକୁ ଏଇଟା ବିଲଙ୍ଗ କରୁଛି। ସେ 19 ଜଣ ଖାତାରେ ପ୍ରାୟ ଯେଉଁମାନେ ଅଛନ୍ତି ବେନିଫିସିଆରୀ, ସେମାନେ ତାଙ୍କର ଭ୍ୟାଲୁଏସନ୍ କମିଯାଇଛି ବୋଲି ସେ ପ୍ରୋଟେଷ୍ଟ କରିଥିଲେ ଏବଂ ସେମାନେ ଆର୍ବିଟ୍ରେସନ୍ ବି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ। ତାଙ୍କର ଅଲରେଡ଼ି ଅର୍ଡ଼ର ଆସିଯାଇଛି। ସେଥିରୁ ଦୁଇ ଜଣଙ୍କର ଏନହାନ୍ସ ହେଇଛି, ସାର୍ ଏକ୍ଜାମିନ୍ କଲା ପରେ କହିଛନ୍ତି। ଏବେ ତାଙ୍କୁ ବୁଝେଇ ଦିଆଗଲା ଯେ ଏଇଟା ଯେହେତୁ ଆମ ଲେଭେଲରେ ସରିଗଲା, ସେମାନେ ଚାହିଁଲେ ସେମାନେ ପଇସାଟା ରିସିଭ୍ କରିପାରିବେ ଏବଂ ପ୍ରୋଟେଷ୍ଟ କରିକି ଉପରିସ୍ଥ କୋର୍ଟ, ଅନରେବଲ୍ ହାଇକୋର୍ଟକୁ ଯାଇପାରିବେ। ଏବଂ ଏଇଟା କାମ ସାଙ୍ଗରେ କିଛି ଲିଙ୍କ୍ ନାହିଁ, ଯେହେତୁ ଲ୍ୟାଣ୍ଡଟା ଅଲରେଡ଼ି ତାମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଭେଷ୍ଟ କରିଯାଉଛି, ନ୍ୟାସନାଲ୍ ହାଇୱେ ଡିଭିଜନ, ଯେଉଁଟା Ministry of Transport Road Highways belong କରୁଛି। ତେଣୁ କାମ ସେମାନେ ବାଧା କରିପାରିବେନି। ତାଙ୍କ ପାଇଁ ସବୁବେଳେ ଉପର ଲେଭେଲରେ ଯାଇକି ପ୍ରୋଟେଷ୍ଟ କରିକି ନେଇପାରିବେ ପଇସା। ଯେତେବେଳେ ବି ଏନହାନ୍ସ ହେବ, ସେଇ ପଇସାଟା ତାଙ୍କୁ ଦିଆ ହେଇପାରିବ। ସେଟା ସେମାନେ ଆକାଉଣ୍ଟ ନମ୍ବର ଦେଲେ ସାଙ୍ଗେ ସାଙ୍ଗେ ପେମେଣ୍ଟ ଆସି ପୋର୍ଟାଲରେ, ସେଟା ସେଣ୍ଟ୍ରାଲ ଦିଲ୍ଲୀରୁ ଆସେ। ତାଙ୍କ ଦେଉ ଦେଉ ସାଙ୍ଗେ ସାଙ୍ଗେ ସେଟା ଯିବ ଅନଲାଇନରେ। ସେଥିରେ କିଛି ଅସୁବିଧା ନାହିଁ, ସେ ପାଇପାରିବେ। ଖାଲି ପ୍ରୋଟେଷ୍ଟ ଲେଟର୍ ଦେଇକି ଆମେ ଅନିଚ୍ଛା ସତ୍ତ୍ୱେ ଗ୍ରହଣ କରୁଛୁ ବୋଲି କହିକି ଦେଲେ, ଉପରସ୍ଥ କୋର୍ଟକୁ ଯାଇକି ଅପିଲ କରିକି ପୁଣି ଥରେ ଯଦି ତାଙ୍କର ନ୍ୟାଯ୍ୟ ଥିବ, ବିଚାର କରିକି ମାନ୍ୟବର ଅଦାଲତ ଯାହା ରାୟ ଦେବେ, ସେଇଟା ନ୍ୟାସନାଲ୍ ହାଇୱେ ଡିଭିଜନ ଦେବ। ଧନ୍ୟବାଦ।